ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବିଜୁ ଜନତା ଦଳର ସଭାପତି ଘୋଷଣା କରିଥିଲେ। କଂଗ୍ରେସ ତାକୁ ସମର୍ଥନ କରୁଥିଲା ଆଉ ନୀତି ନୈତିକତା ହିସାବରେ ରାଜ୍ୟସଭାରେ ଭୋଟ ଗ୍ରହଣ ହୁଏ। କଂଗ୍ରେସ ଯେତେବେଳେ ସମର୍ଥନ କରୁଥିଲା, କଂଗ୍ରେସର କୌଣସି ଲେଟର ପ୍ୟାଡ୍ ଦେଖିଛନ୍ତି କି ଯେଉଁଥିରେ ଏଆଇସିସି ତାଙ୍କୁ ମୋହର ମାରିଛି ଯେ ସିଏ ଆମ କ୍ୟାଣ୍ଡିଡେଟ୍ ବୋଲି କି ମିଳିତ କ୍ୟାଣ୍ଡିଡେଟ୍ ବୋଲି? ସେମିତି କିଛି କେଉଁ ଜାଗାରେ ଦେଖିନଥିବେ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବିଜେଡ଼ିକୁ କେମିତି ଭୋଟ ଦେଇପାରିବେ? ଏବେ ମୁଁ ମୋ କଥା କହୁଛି, କଂଗ୍ରେସ ଭବନରେ ମୁଁ ମାଡ଼ ଖାଇଛି ବିଜେଡ଼ି ସରକାର ଥିଲାବେଳେ। କଂଗ୍ରେସକୁ କ୍ଷତି କରିଛି ବିଜେଡ଼ି। ବିଜେଡ଼ି ନବୀନ ବାବୁ ଯଦି ଭକ୍ତବାବୁଙ୍କ ସହିତ ନବୀନ ବାବୁ, ଭକ୍ତବାବୁ ନବୀନ ବାବୁଙ୍କୁ ସପୋର୍ଟ କଲେ, ତା ଦେହରେ ବି ମୋର କିଛି କହିବାର ନାହିଁ। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ କ'ଣ କରୁଥିଲେ? ଅନାସ୍ଥା ପ୍ରସ୍ତାବ ତ ବିଜୁ ଜନତା ଦଳ ସପୋର୍ଟ କରୁନଥିଲା କଂଗ୍ରେସକୁ, ସେତେବେଳେ କାହିଁକି କିଛି କହୁନଥିଲେ? ରମେଶ ଜେନାଙ୍କୁ ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ପଇସା, କାମ, ବିଭିନ୍ନ ପ୍ରକାର ଲୋଭ ଦେଖାଯାଇଛି, ବିଭିନ୍ନ ପ୍ରକାର କଥା କୁହାଯାଇଛି। ସେତେବେଳେ ସେ ବିକ୍ରି ହେଲେନି, ତାଠୁ ବେଟର ଜେଲ୍ ଯିବାକୁ ପସନ୍ଦ କଲେ। ବର୍ତ୍ତମାନ ସେ କେମିତି ବିକ୍ରି ହେଇଯିବେ? ଯଦି ସ୍ୱାଭିମାନକୁ ଆପଣ ବିକ୍ରି କହୁଛନ୍ତି, ତାହେଲେ ବାପାକୁ ଯେତେବେଳେ ସେମାନେ ତାଙ୍କ ବାପା ବୁଢ଼ା, 80 ବର୍ଷର ବୁଢ଼ା ଯେତେବେଳେ ଜେଲରେ ପୁରେଇଲା ଗଭର୍ଣ୍ଣମେଣ୍ଟ ସରକାର, ସେତେବେଳେ ବିଜୁ ଜନତା ଦଳର ସରକାର, ତାଙ୍କ ବାପା କାନ୍ଦିକି ତାଙ୍କୁ କହିଛନ୍ତି ଯେ ମୋତେ ୟା ଭିତରୁ ବାହାର କର ବୋଲି। ସେଇଥିରେ ତାଙ୍କ ମାଆଙ୍କୁ ରୋଗ ହେଇଗଲା, ସେ ଚାଲିଗଲେ। ସେ ସେଇଟା କେମିତି ଭୁଲିଯିବେ? ଏରିଆରେ ଲୋକ ଯେତେବେଳେ ଆପଣ ଗ୍ରାଉଣ୍ଡ ଲେଭେଲକୁ ଯିବେ, ବିଜୁ ଜନତା ଦଳ ସହିତ କଂଗ୍ରେସ ଦଳ ଲଢ଼େଇ ହେଉଥିଲା, ଯୁବ ଛାତ୍ରଙ୍କ ଲଢ଼େଇ ହେଉଥିଲା, ଭକ୍ତବାବୁ ନଥିଲେ। ଭକ୍ତବାବୁ ଯେଉଁ ଯେଉଁ ଜାଗାରେ ଇନଚାର୍ଜ ଥିଲେ, ସେ ଜାଗାରେ କ'ଣ ଜିତେ ଦେଇକି ଆସିଥିଲେ କି? ଏଇଟା ନିଜର ଗୋଟେ ନିଜର ଦେଖାଇବା ପାଇଁ ଯେ ମୁଁ ଏହା କରିପାରିବି, ମୁଁ ଏହା କରିବି, ସେମିତି ନୁହେଁ। ସେ ତା ପାଇଁ ନିଜର ଆଉ କିଛି ଜଣଙ୍କ ଉପରେ ସେ ଦାଉ ସାଧୁଛନ୍ତି। ଏଇ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ତାକୁ କ୍ରସ୍ ଭୋଟିଂ କାହିଁ କହୁଛନ୍ତି? ସବ ଆପଣ ଦେଖୁଛନ୍ତି, ଭକ୍ତବାବୁ ପ୍ରମାଣ କରୁନାହାନ୍ତି କେତେ ଟଙ୍କା ନେଇଛନ୍ତି। ଯଦି ରମେଶ ଜେନାଙ୍କୁ ସେତେବେଳେ ଲୋକ କିଣିପାରିଲେନି, ଏବେ କିଣିଦେବେ? କେତେ ଟଙ୍କା ଅଛି ରମେଶ ଜେନାଙ୍କୁ କିଣିବା ପାଇଁ? କାହା କାହା ପାଖରେ ପଇସା ଅଛି କିଣିବା ପାଇଁ? ସ୍ୱାଭିମାନକୁ ଆପଣ ବିକ୍ରି କହିବେନି। ସ୍ୱାଭିମାନ ବି ଥାଇପାରେ। ଜଣେ ଯଦି ଖାଇଥିବ, ମୁଁ ଏବେ କହୁଛି, ମୋତେ କେବେ ବି କହିଲେ ମୁଁ ବିଜୁ ଜନତା ସହିତ ମିଶିପାରିବିନି। ସେମାନେ ଯେଉଁ ରେଟ୍ରେ କଂଗ୍ରେସ ଭବନ ଭିତରେ ବସି ଆମ ଛୁଆମାନଙ୍କୁ ମାରିଥିଲେ, ଆମ ମୁଣ୍ଡ ଫଟେଇଥିଲେ, କଂଗ୍ରେସ ଭବନ ଭିତରେ ବସି ଆମ ଷ୍ଟାଫ୍କୁ ବାଡ଼େଇଥିଲେ, କେମିତି ଭୁଲିଯିବୁ ଆମେ ସେମାନଙ୍କୁ? ଯଦି ଟୁବୁ ତ୍ରିପାଠୀ ଆଉ ବାକି କହିପାରୁଛନ୍ତି ଯେ କଂଗ୍ରେସ ସହିତ ମେଣ୍ଟ ହେଇକି ତାଙ୍କ ଆତ୍ମସମ୍ମାନ କହୁଛି, ତାହେଲେ ଏତେ ଚର୍ଚ୍ଚା କ'ଣ ପାଇଁ ହେଉଛି? ଏ ଚର୍ଚ୍ଚାର ମାନେ କ'ଣ? ଆଉ ସିଏ ଭକ୍ତବାବୁ ନିଜେ ନିଜର ଯେଉଁ ମୋତେ ବାହାର କରିଦେଲେ, ଏକୁ ବାହାର କରିଦେବେ, ତାକୁ ବାହାର କରିଦେବେ, ବାହାରି ପାରିବନି କଂଗ୍ରେସରୁ। ରମେଶ ଜେନା ହୃଦୟରୁ କଂଗ୍ରେସକୁ ବାହାର କରିପାରିବେନି। ଏମାନେ କଂଗ୍ରେସର ପ୍ରତିକୂଳ ପରିବେଶର ନୁହେଁ, ମାନେ ଯେତେବେଳେ ଯେଉଁ ସମୟରେ କଂଗ୍ରେସକୁ ଲୋକ ପସନ୍ଦ କରୁନାହାନ୍ତି, ସେ ସମୟରେ ଜିତିକି ଆସିଛନ୍ତି, ସେ ସମୟରେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି କଂଗ୍ରେସରେ ଅଛନ୍ତି। ଏବେ ବି ତାଙ୍କୁ ପଚାରିଲେ ସେ କଂଗ୍ରେସ ଲୋକ କହିବେ। ତ ବର୍ତ୍ତମାନ ତାଙ୍କୁ ଆପଣ ଯଦି ମୁଁ ସୋଫିଆ ଫିରଦୌସଙ୍କ ବିଷୟରେ କହିବାକୁ ଚାହୁଁନି, ମୁଁ ରମେଶ ଜେନାଙ୍କ ବିଷୟରେ ଏ ପାଇଁ କହିବାକୁ ଚାହୁଁଛି, ସେ ଲୋକଙ୍କ ସହିତ ମୁଁ ମିଶିଛି, ତାଙ୍କ ବିଷୟରେ ମୁଁ ଜାଣିଛି। ମାରିବା ପାଇଁ ତାଙ୍କ ଉପରେ ଉଦ୍ୟମ ହେଇଛି, ସେତେବେଳେ ସମୟରେ ତାଙ୍କୁ ମାରି ବି ଦେଇଥାନ୍ତେ ସରକାର ଥିଲାବେଳେ। ସେ ସେତେବେଳେ ସମୟରେ ଯଦି କଂଗ୍ରେସକୁ ଛାଡ଼ିଲେନି, ତାହେଲେ ବର୍ତ୍ତମାନ କଂଗ୍ରେସ ତାଙ୍କୁ କେମିତି କିଣି ଦେଇପାରିବ? ଆଉ ଦିଲ୍ଲୀପ ରାୟଙ୍କ ବିଷୟରେ କହୁଛି, ଆପଣ କୁହନ୍ତୁ, ଦିଲ୍ଲୀପ ରାୟ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ କି? ଯଦି ଆପଣ ଅଫିସିଆଲ ଦେଖିବେ, ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। କେଉଁଠି ବିଜେପିକୁ ଭୋଟ ଦିଆହେଲା? ବିଜେପିକୁ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ ବିଜେପିକୁ ଭୋଟ ଦିଆହେଇଥାନ୍ତା, ସେମାନେ ଦେଲେନି, ସେ ଦେବାକୁ ଚାହିଁଲେନି ନବୀନ ବାବୁ। ଡାଇରେକ୍ଟଲି ଭୋଟ ହଉ କି ଇନଡାଇରେକ୍ଟଲି ହଉ, ସେ ଯାଇକି ବିଜେପି ସହିତ ଭୋଟ ଦେଇଥାନ୍ତେ, ବିଜେପିକୁ ସପୋର୍ଟ କରିଥାନ୍ତେ, ଯେମିତି ୟା ପୂର୍ବରୁ ବି ହେଇଛି ବାରମ୍ବାର ଆପଣ ରାଜ୍ୟରେ ଦେଖିଛନ୍ତି। ଏମାନେ ତ ସବୁ ଜିନିଷରେ ବିଜେପିକୁ ସପୋର୍ଟ କରୁଛନ୍ତି ସେଣ୍ଟରରେ। ଏଇଠି ତ ଅନାସ୍ଥା ଭୋଟ ପରେ ବି କିଛି କଲେନି। କଂଗ୍ରେସ ବିଧାୟକମାନଙ୍କୁ ମାଡ଼ ମରାଗଲା, ଚୁପ୍ ବସିଲେ। ତାପରେ ଆପଣ କେମିତି କହୁଛନ୍ତି ମିଶିଯିବେ ବୋଲି? ଆପଣ ମିଶିଯାଇପାରନ୍ତୁ, ଆପଣ ସ୍ୱାଭିମାନ ନଥିବ, କାରଣ ଆପଣ ସେତେବେଳେ ମାଡ଼ ଖାଇନଥିଲେ, ଆପଣଙ୍କ ଉପରେ ସେ ଆଇନ। ମୁଁ ସାଗର ଦାସକୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ଆପଣଙ୍କ ବାପାଙ୍କୁ ଜେଲରେ ପୁରା ହେଇଥାନ୍ତା, ଆପଣଙ୍କ ବାପା ଜେଲ୍ ଭିତରେ ଆପଣଙ୍କୁ ରିକ୍ୱେଷ୍ଟ କରି କହିଥାନ୍ତେ ପୁଅ ମୋତେ ବାହାର କରିଦେ, ଆପଣ କ'ଣ ଭୋଟ ଦେଇଥାନ୍ତେ କି? ତାହେଲେ ରମେଶ ଜେନା ଗୋଟେ ଏକ୍ସପେକ୍ଟ କରିବାର କ'ଣ ମାନେ ଅଛି? ଆପଣ କଂଗ୍ରେସ ଲୋକଙ୍କୁ ବାହାର କରି କ'ଣ କରିବେ? ଏଆଇସିସି ଆପଣ ବୁଝେଇ ଦେଇଛନ୍ତି, ଏଆଇସିସି ଜାଣିନି, ଜାଣିବା ଦରକାର ଥିଲା, ଭକ୍ତବାବୁଙ୍କୁ ଏକ୍ସପୋଜ କରିବା ଦରକାର। ସେ ନିଜ ଏ ଘୋଡ଼ା ବେପାର ସେମାନେ କରୁନାହାନ୍ତି, ନିଜେ ନିଜେ ଭକ୍ତବାବୁ କରୁଛନ୍ତି, ତାଙ୍କ ନାଁରେ କହୁଛନ୍ତି, ନିଜେ ପଇସା ନେବା ପାଇଁ ଆସୁଛନ୍ତି। ମୁଁ ତ ଓପେନ୍ କହୁଛି, ପଇସା ନେବା ପାଇଁ ଆସୁଛନ୍ତି। ପଇସା ନେବା ପାଇଁ ନ ଆସିଲେ ଏତେ ଯାତ୍ରା କରିନଥାନ୍ତେ। ଏଇଟା କ'ଣ ଦରକାର ଥିଲା? ତାଙ୍କ କ୍ୟାଣ୍ଡିଡେଟ୍ ସେ କହିଛନ୍ତି, ନବୀନ ବାବୁ କେଉଁଠି ପ୍ରେସ୍ ମିଟ୍, ସାଝା ପ୍ରେସ୍ ମିଟ୍ ହେଇଛି ମିଶିକି ଦୁଇ ଜଣଙ୍କର ଯେ ଆମ କ୍ୟାଣ୍ଡିଡେଟ୍ ବୋଲି? ତାଙ୍କ କ୍ୟାଣ୍ଡିଡେଟ୍କୁ ତୁମେ ସପୋର୍ଟ କଲ, ତା ଦେହରେ କିଏ ଭୋଟ ଦେବ ନ ଦେବ, କାହାର ନୀତି ନୈତିକତା ଅଛି, କିଏ ଭୋଟ ଦେବ, ତୁମେ ତା ଉପରେ କହିପାରିବ? କହିବାର କିଛି ପ୍ରଶ୍ନ ନାହିଁ। ବ୍ଲାଙ୍କ ଚେକ୍ ସିଏ ଦେଇଥିଲେ କି କିଏ ଦେଇଥିଲେ, ସେଇଟା ଇନଭେଷ୍ଟିଗେସନ୍ ହେଉଛି, ସେଇଟା ବାଙ୍ଗାଲୋର ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଧରାପଡ଼ିବ। ସେଥିରେ କିଛି ବଡ଼ କଥା ନୁହେଁ, ଯିଏ ଭୁଲ କରିଥିବ ଏ ଜିନିଷଟା ଧରାପଡ଼ିବ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେଉଁ ଏବେ କହୁଛନ୍ତି ଯେ ରମେଶ ଜେନାଙ୍କୁ ପଇସା ଦେଇ କିଣିଦେଲେ, କେତେ ଟଙ୍କାରେ କିଣିପାରିବେ ଆଉ କିଏ କିଣିପାରିବେ? ସେମିତି ଲୋକଟାକୁ ଡାକନ୍ତୁ, ଯିଏ ଯାହାକୁ 22 ବର୍ଷର ସରକାର ସେ କିଣିପାରିଲାନି, ସେ ସମୟରୁ ବିଧାୟକ ହେଇ ଆସୁଛନ୍ତି। କ୍ରସ୍ ଭୋଟିଂ କାହିଁ କହିବେ ତମେ ତାକୁ? ଏଟାକୁ କ'ଣ କ୍ରସ୍ ଭୋଟିଂ କୁହାଯିବ? କଂଗ୍ରେସ ଦଳର ଏଆଇସିସି ରିପୋର୍ଟ ଦେଖନ୍ତୁ, ଯେମିତି ବାକି ରାଜ୍ୟରେ ରାଜ୍ୟସଭା ପାଇଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ସେମିତି ହେଇଛି କି? କ'ଣ କ୍ରସ୍ ଭୋଟିଂ? ବିଜୁ ଜନତା ଦଳ ବିଜେପିକୁ ଭୋଟ ଦେଇଛନ୍ତି କି? ତାଙ୍କର ନୀତି ନୈତିକତା ହେଇଥିବ, ସେ ବିଜୁ ଜନତା ଲୋକ ତାଙ୍କ ଏରିଆରେ ରଖିଥିଲେ, ସେ ବହୁତ ସମୟ ପର୍ଯ୍ୟନ୍ତ ଏରିଆ ଲୋକ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଜେଲ୍ ଯାଇଛନ୍ତି, ଯାହାର ଘର ଭାଙ୍ଗିଛି, ବିଜୁ ଜନତା ସରକାର କେବଳ ରମେଶ ଜେନାକୁ ଭୋଟ ଦିଅନ୍ତୁ ବୋଲି, ସେମାନଙ୍କୁ ପଚାରିବେ ନା ପଚାରିବେନି? ସେ ଯେଉଁଠୁ ଜିତିଛ ତାଙ୍କୁ ପଚାରିବେ ନା ପଚାରିବେ? ତାଙ୍କୁ ପଚାରିଲେ ବେଟର ହେଇଥିବ ତ ପଚାରିବେ, ତାଙ୍କ ବାପାଙ୍କୁ ପଚାରିବେ, ଯିଏ 80 ବର୍ଷ ବୟସରେ ଜେଲ୍ ଯାଇଛନ୍ତି, 54ଟା କେସ୍ ଯିଏ ଖାଇଛନ୍ତି।
ପଚାରିବେନି? ଦଳକୁ ସମର୍ଥନ କରିନାହାନ୍ତି ବୋଲି ଆପଣ କେମିତି କହିବେ? ଦଳ ପତାକାରେ ଜିତିଛନ୍ତି, ଦଳ ସହିତ ଏବେ ବି ଅଛନ୍ତି, ଦଳକୁ ତ ଛାଡ଼ିନାହାନ୍ତି। ଦଳ କ୍ୟାଣ୍ଡିଡେଟ୍ ତ ନଥିଲେ, ଆଉ ସେ ତ ବିଜେପିକୁ ଭୋଟ ଦେଇନାହାନ୍ତି। ଆପଣ ଯଦି କହିବେ ବିଜେପି, ଆପଣ କୁହନ୍ତୁ, ଦିଲ୍ଲୀପ ରାୟ ବିଜେପି କ୍ୟାଣ୍ଡିଡେଟ୍ ଥିଲେ କି? ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବିଜେପି ସପୋର୍ଟ କରୁଥିଲା। ସେମିତି ବିଜୁ ଜନତା ଦଳ କ'ଣ ଆମର କ୍ଷତି କରିନି କି? ବିଜୁ ଜନତା ଦଳ ସହିତ ଆମେ ଲଢ଼ିଛୁ। ତ ବିଜୁ ଜନତା ଆମେ ସମଦୂରତା ରଖିବାର ଥିଲା। ବୋଧେ ଦଳ ସଭାପତି ତାଙ୍କୁ କହିଥିବେ, ସିଏ ଘୋଡ଼ା ବେପାର କରିନଥିବେ ବୋଲି ମାନେ କ'ଣ ଅଛି? ଦିଲ୍ଲୀପ ରାୟଙ୍କ ତ ବେଶୀ ଭଲ ବନ୍ଧୁ ଭକ୍ତ ଦାସ, କେମିତି ସେ କରିବେନି ବୋଲି ଆପଣ ଭାବୁଛନ୍ତି? ସେ ବି କଥା ହେଇପାରନ୍ତି। ହଁ, କହିଦେଇପାରନ୍ତି, କିଛି କହିହେବନି। ପଇସା ପାଇଁ କିଛି ବି କରିଦେବେ। ପଇସା ପାଇଁ ଯଦି ନୂଆପଡ଼ା ଇଲେକ୍ସନ୍ ଆମେ ଏତେ ଖରାପ କଣ୍ଡିସନକୁ ଯାଉଛୁ, ଆଗକୁ ଡକାଉନ, ତାହେଲେ ଏମିତି କିଛି ଅସମ୍ଭବ ନୁହେଁ। ସେ ପଇସା ପାଇଁ ତ ଆସୁଛନ୍ତି। ଆପଣ ଦେଖୁଛନ୍ତି, ପ୍ରଥମେ ଏତେ ଗର୍ଜୁଥିଲା, ଆଉ ଗର୍ଜିବା ବନ୍ଦ ହେଇଗଲାଣି।
ସଭାପତି ବିକ୍ରି ହେଇଗଲେ?
ମୁଁ ଭାବୁଛି ହେଇଯାଇଥିବେ, ତାଙ୍କର ସେମିତି ଅଛି ଆଗରୁ, ସେ ହେଇଯାଇଥିବେ, କାରଣ ତାଙ୍କ ପାଖରେ ପୁତ୍ର ମୋହ ଥିଲା। ସେ ଯେତିକି ଟଙ୍କାରେ କହୁଛନ୍ତି ରମେଶ ଜେନା ବିକ୍ରି ହେଇଛନ୍ତି ସେତିକି ଟଙ୍କା, ସେ ଯେତିକି ଟଙ୍କା କହୁଛନ୍ତି, ବ୍ଲାଙ୍କ ଚେକ୍ରେ ତ କିଛି ଲେଖା ହେଇନଥିଲା ନା। ସିଏ କହିଲେ 5 କୋଟି ଟଙ୍କା ହେଇଥିବ, 5 କୋଟି ଟଙ୍କା ସେ ତାଙ୍କ ମୁଣ୍ଡର ଦାମ ଲଗେଇବେ ନା, ସିଏ ରମେଶ ଜେନାଙ୍କ ମୁଣ୍ଡର ଦାମ ଲଗାଉଛନ୍ତି। ବିକ୍ରି କାହିଁ କିଏ ହେବ? ଛେଳି ମେଣ୍ଢା ବିକ୍ରି ହୁଅନ୍ତି ତାଙ୍କ କଥା ଅନୁସାରେ, କିଣନ୍ତି କିଏ? ଭକ୍ତ। ସେ କହିଲେ, କାରଣ ସେ ସେମିତି ବିକ୍ରି ହେଇଯାଆନ୍ତି, ତାଙ୍କର ବିକ୍ରି ହେବାର ଅଭ୍ୟାସ ଅଛି। ଯେଉଁ ଯାହାଙ୍କର ପୁଅ ଯେଉଁ ସଂଗଠନରେ ଅଛନ୍ତି, ସେ ଉତ୍କଳ ଦିବସକୁ କଳା ଦିବସ ହିସାବରେ ପାଳନ କରୁଛନ୍ତି, ତାପରେ ଭୁବନେଶ୍ୱର ସେ ବୁଲୁଛନ୍ତି, ତାଙ୍କୁ ବଡ଼ କଥା ହେଉଛି, ଆମେମାନେ ଚୁପ୍ ବସୁଛୁ। ସେ ସେଇଟା ବି ଜାଣିନାହାନ୍ତି।
ଆଗରୁ ଭକ୍ତ ବିକ୍ରି ହେଇଥିଲେ କି?
ଭକ୍ତ ତ ଆମର ହିଁ ନଥିଲେ, ସେ ତ ଜନତା ଦଳର। ବିକ୍ରି କିଣା ବିକ୍ରି କିଣା କିଣିରେ ସେ ମାଷ୍ଟର। ଦେଖନ୍ତୁ, ପିସିସି ପରିବର୍ତ୍ତନ ହେବା ଆବଶ୍ୟକ। ଏ କଂଗ୍ରେସକୁ ଏଠି ବିକିବାକୁ ଆସୁଛନ୍ତି। ଯେମିତି ଅଲଗା ରାଜ୍ୟରେ, ତେଲେଙ୍ଗାନା ହେଉ କି ବାକି ରାଜ୍ୟରେ ତାଙ୍କ ରେପୁଟେସନ୍ ଯାହା, ଭକ୍ତ ଦାସ ତ ନିଜେ ଯେଉଁ ଯେଉଁ ରାଜ୍ୟରେ ଥିଲେ, ସେ ରାଜ୍ୟରେ କେତେବେଳେ ରାଜ୍ୟସଭା ଜିତିଛନ୍ତି ନିଜେ ଦେଖୁନାହାନ୍ତି। ଏଠି ତାଙ୍କର କିଛି ନଥିଲା, ଏଠି ସେ ନିଜର ଦେଖିବାକୁ ଚାହୁଁଥିଲେ। ଏଆଇସିସିକୁ ଦିଲ୍ଲୀରୁ ଆସୁଛନ୍ତି, ଜାଣିନାହାନ୍ତି ଓଡ଼ିଶାରେ କ'ଣ ହୁଏ, ନିଜ ଇଲେକ୍ସନ୍ ବାରମ୍ବାର ହାରୁଛନ୍ତି। ଯଦି ସେ ଓଡ଼ିଶାର ଲୋକଙ୍କର ଭ୍ୟୁ ନେଇଥାନ୍ତେ, ତାହେଲେ କର୍ମୀଙ୍କ ଭିତରେ ଯେଉଁମାନେ ଲେଖୁଛନ୍ତି, ଆପଣ ଫେସବୁକ୍କୁ ଦେଖିବେ, ସୋସିଆଲ ମିଡ଼ିଆକୁ ଦେଖିବେ, ଯେଉଁମାନେ ଲେଖୁଛନ୍ତି ସେମାନେ ବାଙ୍ଗାଲୋରରେ ରହୁଛନ୍ତି, କିଏ ମହାରାଷ୍ଟ୍ରରେ ରହୁଛି, କିଏ ଦୁବାଇରେ ରହୁଛି, ଓଡ଼ିଆ ଲୋକ କିନ୍ତୁ ସେ ଭୋଟ ଦେବାକୁ ବି ଆସନ୍ତିନି। ସେମାନେ କିନ୍ତୁ ଜ୍ଞାନ ବାଣ୍ଟି ଚାଲିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଜାଣିନାହାନ୍ତି ଯେ ଯଦି ଗୋଟେ ଲୋକ 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ, 4 ବର୍ଷ ଜେଲରେ ରହିବ, ତା ବାପାକୁ ଜେଲରେ ପୁରେଇବେ, ତା ମା ସେଇ ରୋଗରେ ମରିଯିବେ, ସେ କେବେ ବି ଭୋଟ ଦେବନି, ବିଜୁ ଜନତା ଦଳକୁ ଦେବନି। କଂଗ୍ରେସ କ୍ୟାଣ୍ଡିଡେଟ୍ ଡେଫିନେଟଲି ଭୋଟ ଦିଆଯାଇତା। ଡେଫିନେଟଲି ପିସିସି ପରିବର୍ତ୍ତନ ହେବା ଦରକାର। ଯେଉଁମାନେ ଯଦି ମୁଁ ତ ସେଇ ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି ଆଉ ଯେଉଁମାନେ ଯୁବ ନେତାମାନେ, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି କଂଗ୍ରେସ ବଞ୍ଚାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟ ଅଛି, ୟା ପରେ ଆଉ ସେ ସମୟ ଆସିବନି କେବେ। ଏ ସମୟରେ ଆଟଲିଷ୍ଟ ସମସ୍ତେ ବାହାରକୁ ବାହାରିକି କଂଗ୍ରେସ ବଞ୍ଚାଇବା ପାଇଁ ବାହାରନ୍ତୁ। ରାଲି ଆଉ ମିଟିଂରେ ସୀମିତ ନ ରହି କଂଗ୍ରେସ ବଞ୍ଚାଇବା ପାଇଁ ଉଦ୍ୟମ କରନ୍ତୁ। ତାପରେ ଲଢ଼ିବା କାହା ସହିତ, ପ୍ରଥମେ କଂଗ୍ରେସ ବଞ୍ଚୁ।